ବକୁଳ ଫାଉଣ୍ଡେସନର ଦାନ ଉତ୍ସବ 2012 ମସିହାରୁ ଏହାକୁ ପାଳନ କରିଆସୁଛି ଏ ଫାଉଣ୍ଡେସନ। ରାଜଧାନୀର 50 ବସ୍ତିର ପ୍ରାୟ 1000ରୁ ଅଧିକ ପିଲାଙ୍କୁ ନେଇ ବକୁଳ ଫାଉଣ୍ଡେସନ ପକ୍ଷରୁ ଦାନ ଉତ୍ସବ ପାଳନ କରାଯାଉଛି। ଏ ଦାନ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଦାନ କରିବା। ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରି ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହାକୁ ପାଳନ କରାଯାଏ। ଏଥିରେ ପିଲାମାନଙ୍କ ପାଇଁ ଖେଳ, ଚିତ୍ରାଙ୍କନ ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଉଛି। ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ପୁରସ୍କୃତ କରାଯାଉଛି।
କାହାକୁ ବୋର ଲାଗୁଛି ମତେ?
ତ ଆମର ଏଇ ସେବା ଦିବସଟି ବକୁଳ ଫାଉଣ୍ଡେସନ କ'ଣ ଆମର ଆଇଡ଼ିଆଟା ବି ସେଇ ଦେବାର ଆନନ୍ଦକୁ ନେଇକରି। କ'ଣ ପାଇଁ ନା ଆମର ସବୁ ଲାଇବ୍ରେରୀ ସେଇ ଭାବରେ ସେଟଅପ୍ ହେଇଛି, ଲୋକମାନେ ବହି ଦାନ କରିଛନ୍ତି, ଲୋକମାନେ ଏଇଠି ଭଲେଣ୍ଟିୟର କରନ୍ତି। ଆମେ ଯେଉଁ ବସ୍ତି ଗୁଡ଼ାରେ କାମ କରୁ, ଆକ୍ଟିଭିଟିସ୍ କରୁଛୁ, ସେଇ ସବୁ ବସ୍ତି ପାଖରେ ଆମର ଗୋଟେ ଲାଇବ୍ରେରୀ ଅଛି। ସେଇ ଭାବରେ ଆମେ ସେ ବସ୍ତି ଗୁଡ଼ାକୁ ଆଇଡେଣ୍ଟିଫାଇ କରୁଛୁ ଆଉ ସେଇ ବସ୍ତି ପିଲାମାନଙ୍କ ସହିତ ଆମର ଭଲେଣ୍ଟିୟର ମାନେ ଖେଳ କରୁଛନ୍ତି, ଖେଳ ସହିତ ଚିତ୍ର କିମ୍ବା କିଛି କ୍ରାଫ୍ଟ ବନାଉଛନ୍ତି, ତା ସହିତ କିଛି ଗପ ସୃଷ୍ଟି କରିବାକୁ ତା ଆକ୍ଟିଭିଟିଜ୍ ହେଉଛି।
ଯେମିତି ଦଶହରା ବି ଗୋଟେ ଫେଷ୍ଟିଭାଲ୍ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ, ସେଥିପାଇଁ ଆମେ ବି ଚାହୁଁଛୁ ଏଇ ଯେଉଁ ନୂଆ ଇନିସିଏଟିଭ୍ସ ଡେ ଅଫ୍ ସର୍ଭିସ୍ ପାଳନ କରିକି କି ଦାନ ଉତ୍ସବ ବି ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ସେଲିବ୍ରେଟ୍ କରୁ, ଯେଉଁଥିରେ କି ଭିନ୍ନ ଭିନ୍ନ ଲୋକମାନେ ଆସିକି ନିଜର ଟାଇମ୍ ଟିକେ ଦିଅନ୍ତୁ ଆଣ୍ଡ ସ୍ପେଣ୍ଡ କରନ୍ତୁ ଛୁଆମାନଙ୍କ ସହିତ ହଉ, ଆମର ଓଲ୍ଡ ଏଜ୍ ହୋମ୍ରେ ହଉ କି ଯେଉଁଠି ସ୍ଲମ୍ ମାନଙ୍କରେ ହଉ, ଯେଉଁମାନଙ୍କରେ ହଉ, ଟାଇମ୍ ସ୍ପେଣ୍ଡ କରିକି ଆକ୍ଟିଭିଟିଜ୍, ଭିନ୍ନ ଭିନ୍ନ ଆକ୍ଟିଭିଟିଜ୍ ହେବେ, ଭିନ୍ନ ଭିନ୍ନ ଗେମ୍ସ କରିକି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଭଲ କଜ୍।
ବକୁଳ ଫାଉଣ୍ଡେସନର ଦାନ ଉତ୍ସବ 2012 ମସିହାରୁ ଏହାକୁ ପାଳନ କରିଆସୁଛି ଏ ଫାଉଣ୍ଡେସନ। ରାଜଧାନୀର 50 ବସ୍ତିର ପ୍ରାୟ 1000ରୁ ଅଧିକ ପିଲାଙ୍କୁ ନେଇ ବକୁଳ ଫାଉଣ୍ଡେସନ ପକ୍ଷରୁ ଦାନ ଉତ୍ସବ ପାଳନ କରାଯାଉଛି। ଏ ଦାନ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଦାନ କରିବା। ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରି ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଏହାକୁ ପାଳନ କରାଯାଏ। ଏଥିରେ ପିଲାମାନଙ୍କ ପାଇଁ ଖେଳ, ଚିତ୍ରାଙ୍କନ ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଉଛି। ଯେଉଁମାନେ ଭଲ କରୁଛନ୍ତି, ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ପୁରସ୍କୃତ କରାଯାଉଛି।